Welcome home, ଜନ୍ମମାଟିକୁ ଫେରିଲେ ହିରୋ ପୁଅ। ସୁନ୍ଦରଗଡ଼ର ସୌନାମରା ଗାଁରେ ଅମିତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଅଲିମ୍ପିଆନଙ୍କୁ ପାଖରେ ପାଇ ଭାବବିହ୍ୱଳ ଗାଁ ଲୋକେ। ଆଉ ସୌନାମରାରେ ଅଲିମ୍ପିଆନ ଅମିତ ରୋହିଦାସଙ୍କ ସହିତ ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ମାନିତ କରାଯାଇଥିଲା।
ଗାଁ ମାଟିରେ ପୁଅକୁ ସମ୍ବର୍ଦ୍ଧନା। ଅଲିମ୍ପିକ୍ସରେ ଦେଶ ପାଇଁ ବ୍ରୋଞ୍ଜ ପଦକ ହାସଲ କରି ଜନ୍ମମାଟି ତଥା ହକିର ଗଡ଼ ସୁନ୍ଦରଗଡ଼ର ସୌନାମରା ଫେରିଛନ୍ତି ଅଲିମ୍ପିଆନ ଅମିତ ରୋହିଦାସ। ଆଉ ହିରୋ ପୁଅ ଗାଁରେ ପହଞ୍ଚିବା ପରେ ଆଦିବାସୀ ନୃତ୍ୟରେ ତାଳେ ତାଳେ ଝୁମିଥିଲେ ଲୋକେ। ଆଉ ଗାଁରେ ପହଞ୍ଚି ଅମିତ ପ୍ରଥମେ ଯାଇଥିଲେ ସ୍ୱର୍ଗୀୟ ବାପାଙ୍କ ସମାଧି ପୀଠକୁ। ସେଠାରେ ପୁଷ୍ପମାଲ୍ୟ ଦେଲାବେଳକୁ ଅମିତଙ୍କ ଆଖିରେ ଲୁହ ଜକେଇ ଯାଇଥିଲା। ହେଲେ ଘରକୁ ପ୍ରବେଶ ବେଳେ ଭଉଣୀ ଅପେକ୍ଷା କରିଥିଲା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଖୁସିର ମାହୋଲରେ ଭଉଣୀର ହାତରୁ ରାକ୍ଷୀ ବାନ୍ଧିଥିଲେ ଅମିତ।
ମୁଇଁ ଯେନ୍ତା ବି ମା ବାପାର ସ୍ୱପ୍ନଟା ପୁରା କରବି କହିକରି ତାର ବହୁତ ମେହନତ କରି କରି 21 ବର୍ଷ ପର୍ଯ୍ୟନ୍ତ ଇ ବର୍ଷ ମେଡ଼ାଲ ଧରିକିରି ଆସିଲା।
ମୋ ଭାଇ ବହୁତ ବର୍ଷ ପରେ ଘର ଆସି ତ କେବେ ତାର ହାତେ ଆମେ ରାକ୍ଷୀ ନି ବାନ୍ଧି। ସେ ଛୁଟି ତାକେ ଛୁଟି ବି ନି ମିଲେ ତ ସେ ଆସି ନି ପାରେ, କିନ୍ତୁ ଏବେ ସେ ବ୍ରୋଞ୍ଜ ମେଡାଲ ନେଇକି ଆସିଛେ ଆଉ ତାକେ ଆମେ ରାକ୍ଷୀ ବାନ୍ଧିଛୁ ତ ଆମକେ ବହୁତ ଖୁସି ଲାଗଲା।
ଏଇଟା ବଡ଼ ଖୁସିର କଥା, କ'ଣ କି ସମସ୍ତେ ଏଇଟା ଚାହିଁକି ବସିଥିଲେ, ସେଇଟା ଆଜି ସଫଳତା ହେଇଛି। ତ ଆପଣମାନେ ସମସ୍ତେ ଖୁସି ଅଛନ୍ତି, ଆମ ଦେଶବାସୀ ସମସ୍ତେ, ଯେତିକି ଗାଁ ବାଲା ସମସ୍ତେ ଖୁସି ଅଛନ୍ତି। ବାପା ଯେଉଁଠି ବି ଅଛନ୍ତି ନିଶ୍ଚୟ ଖୁସିରେ ଅଛନ୍ତି, ତାଙ୍କୁ ଆଜି ଯାଇକି ଦର୍ଶନ କରିଛୁ।
ସୌନାମରା ଗାଁ ତରଫରୁ ଆୟୋଜନ କରାଯାଇଥିଲା ଏକ ସମ୍ବର୍ଦ୍ଧନା ଉତ୍ସବ। ସେଠାରେ ସାମିଲ ହୋଇଥିଲେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ପୂର୍ବତନ ଅଲିମ୍ପିଆନ ସୁଭଦ୍ରା ପ୍ରଧାନ, ଅନ୍ତର୍ଜାତୀୟ ହକି ଖେଳାଳି ଦୀପସାନ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ସେଠାରେ ଦୁଇ ଅଲିମ୍ପିଆନ ଅମିତ ରୋହିଦାସଙ୍କ ସହ ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ମାନିତ କରାଯାଇଥିଲା।
ନବୀନ ସାର୍ 17ଟି ଟର୍ଫ, ଆଷ୍ଟ୍ରୋ ଟର୍ଫ ଯେଉଁ ଆନାଉନ୍ସ କରିଛନ୍ତି, ଯେତେବେଳେ ଆଷ୍ଟ୍ରୋ ଟର୍ଫରେ ଖେଳିବେ ତ ନିଶ୍ଚୟ ଯେତେବେଳେ ଆପଣ ଷ୍ଟେଟ୍ ଲେଭେଲ୍ କିମ୍ବା ନ୍ୟାସନାଲ୍କୁ ଖେଳିବେ ତ ତାଙ୍କୁ ଏଇଟା ମାନେ କ'ଣ କହିବି, ବହୁତ ବେନିଫିଟ୍ ମିଳିପାରିବ।
ଆମେ ସମସ୍ତେ ଯଦି ହକି ଶିଖିଛୁ, ଖେଳିଛୁ, ତାହେଲେ ଏଇ ଗାଁର ଅବଦାନ ବହୁତ। ଯଦି ଏଇ ଗାଁରେ ହକି ଖେଳୁନଥାନ୍ତେ, ତାହେଲେ ଆମେ ହକି କେବେ ଶିଖିନଥାନ୍ତୁ। ଏବଂ ବହୁତ ଖେଳାଳି ବାହାରିছে, ସୁଭଦ୍ରା ପ୍ରଧାନ ଯିଏ କ୍ୟାପ୍ଟେନ୍ ରହିକି ଅଛନ୍ତି, ଆମର ଦୀପସାନ ତିର୍କୀ, ବିକାଶ ଟପକ, ବର୍ତ୍ତମାନ ଅମିତ ରୋହିଦାସ, ଯିଏକି ଅଲିମ୍ପିକ ପଦ ବର୍ତ୍ତମାନ ଆମ ଗାଁକୁ ପହଞ୍ଚିଛି। ସୋ ୟାଠୁ ଗର୍ବ ଖୁସିର କଥା କ'ଣ ହେଇପାରେ?
ନିଜ ଘର ପାଖରେ ସମର୍ଥନ ଦେବାକୁ ବଡ଼ ବିରାଟ ସ୍କେଲରେ ପ୍ଲାନ୍ କରିଛନ୍ତି। ବହୁତ ଖୁସି ଲାଗୁଛି, ଆମେ ଆଜି ଆସିକି ଏଇ ପ୍ରୋଗ୍ରାମରେ ବି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଥିବେ, ପଞ୍ଚାୟତର ଲୋକ ତାଲସରାରୁ ହେଇକି ରାଲି ହେଇ କରିଛନ୍ତି। They are all showing their love and affection.
ହକି ମାନେ ମନକୁ ଆସିଯାଏ ସୁନ୍ଦରଗଡ଼। ଆଉ ସେହି ସୁନ୍ଦରଗଡ଼ ମାଟିର ପିଲା ଟୋକିଓ ଅଲିମ୍ପିକ୍ସରେ ଯେପରି କମାଲ କଲେ, ତାହାକୁ କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, ବରଂ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ସୌନାମରା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।